ଭିତରେ ବାଜିରେ ଲାଗିଛି ଓଡ଼ିଆ ପୁଅଙ୍କ ଜୀବନ। 19 ଦିନ ହେଲାଣି ମଝି ସମୁଦ୍ରରେ ଫସି ରହିଛନ୍ତି। ଖାଦ୍ୟ ଓ ପାଣି ଅଭାବ ସମସ୍ୟା ଦେଖାଦେଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜ୍ରେ ରଖାଯାଉଛି। ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ଖୁବ୍ ନିକଟରେ ଛାତିଥରା ଶବ୍ଦ କରି ମାଡ଼ ହେଉଛି କ୍ଷେପଣାସ୍ତ୍ର। ଥମିବାର ନାଁ ନେଉନି ମଧ୍ୟପ୍ରାଚ୍ୟର ଯୁଦ୍ଧ। ମଶାଣି ଭୂଇଁ ପାଲଟି ଗଲାଣି ବଡ଼ ବଡ଼ ସହର। ସବୁଠି ଖାଲି ଗୋଳା ବାରୁଦର ଗନ୍ଧ। ସବୁଠି ଦେଖିବାକୁ ମିଳୁଛି ଯୁଦ୍ଧର ବିଭୀଷିକା। ଏସବୁ ଭିତରେ ମଝି ସମୁଦ୍ରରେ ଫସି ରହିଛନ୍ତି ଓଡ଼ିଆ ପୁଅ। ଏଲପିଜି ଭର୍ତ୍ତି ଗ୍ୟାସ୍ ଜାହାଜ ନେଇ ଫସିଛନ୍ତି ଓଡ଼ିଆ ନାବିକ ଅଶୋକ ଦୀକ୍ଷିତ। ସୁରକ୍ଷିତ ଉଦ୍ଧାର ନେଇ ସେ ଏକ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ସେ କାର୍ଯ୍ୟ କରୁଥିବା ଜାହାଜଟି ଏବେ ରାସ୍ ଲାଫାନ ଏଲଏନଜି ଟର୍ମିନାଲରେ ଫସି ରହିଛି। ପ୍ରତି ମୁହୂର୍ତ୍ତରେ ଇରାନ ପଟୁ ଟର୍ମିନାଲ ଉପରେ ମିସାଇଲ ଆକ୍ରମଣ ଚାଲିଥିବା ସେ ଭିଡିଓରେ କହିଛନ୍ତି। ତେବେ କତାରରେ ଏୟାର ଡିଫେନ୍ସ ସିଷ୍ଟମ ସବୁ ମିସାଇଲକୁ ଆକାଶରେ ହିଁ ନଷ୍ଟ କରୁଥିବା କୁହାଯାଇଛି। ତେବେ ତାଙ୍କ ଜାହାଜ ନିକଟରେ କିଛି ମିସାଇଲର ଧ୍ୱଂସାବଶେଷ ପଡ଼ିଥିବା ସେ ଭିଡିଓରେ ଜଣାଇଛନ୍ତି। ହଁ ଆଜ୍ଞା, ଇରାନ ସିଧାସଳଖ କତାରର ରାସ୍ ଲାଫାନ ଶିଳ୍ପାଞ୍ଚଳ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି, ଯେଉଁଠାରେ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ରହିଛି। କିଛିଦିନ ପୂର୍ବରୁ ଇସ୍ରାଏଲ ଇରାନ ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ସାଉଥ ପାର୍ସ ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ କତାରର ଗ୍ୟାସ୍ ପ୍ଲାଣ୍ଟକୁ ଟାର୍ଗେଟ କରିଛି। କତାରରେ ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି, ଯାହାଫଳରେ ଉତ୍ପାଦନ ବନ୍ଦ ହୋଇଛି। କତାରର ରାସ୍ ଲାଫାନ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ ଦୀକ୍ଷିତ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗଲା 19 ଦିନ ହେବ କତାର ଉପକୂଳରୁ ମାତ୍ର 14 କିଲୋମିଟର ଦୂର ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ଅଶୋକ ଓ ତାଙ୍କର ଜାହାଜର ଅନ୍ୟ କର୍ମଚାରୀ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ଖାଦ୍ୟ ଓ ପାଣି ଅଭାବ ସମସ୍ୟା ଦେଖାଗଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜ୍ରେ ରଖାଯାଉଛି। ସେପଟେ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଥିବା ବେଳେ ଖୁବ୍ ନିକଟରେ ଛାତିଥରା ଶବ୍ଦ କରି ମାଡ଼ ହେଉଛି କ୍ଷେପଣାସ୍ତ୍ର। ଦୂରରୁ ବିସ୍ଫୋରଣର ଦୃଶ୍ୟ ଦେଖିବାକୁ ମିଳୁଛି। ଧୈର୍ଯ୍ୟର ସୀମା ତୁଟିବାରେ ଲାଗିଛି। ଏପଟେ ପରିବାରରେ ବଢ଼ିଛି ଚିନ୍ତା। ଭଦ୍ରକ ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅଶୋକ। ଅଶୋକ ଜାହାଜରେ କିଭଳି ଭାରତରେ ପହଞ୍ଚିବେ, ସେ କ୍ଷେତ୍ରରେ ସହଯୋଗ କରିବା ପାଇଁ ପତ୍ନୀ ଓ ପରିବାର ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।